ରାଜଧାନୀରେ କାଳବୈଶାଖୀ ଯୋଗୁଁ ଅଘଟଣ। ଆଇଗିଣିଆ ଦୁର୍ଗାମଣ୍ଡପ ପାଖରେ ବର୍ଷା ପବନରେ ଭାଙ୍ଗିଲା ହୋର୍ଡିଂ। ଜଣେ ମୃତ, ଦୁଇ ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଇଗିଣିଆ ବରମୁଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହୋଇପାରେ ଶ୍ରୀଜୀଉଙ୍କ ରତ୍ନ ଗଣତି ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଉପରେ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ନାଁରେ ରହିବ ଦୁଇଟି ଟିମ୍। ଉଭୟ ଟିମ୍ରେ ରହିବେ ମୁଖ୍ୟ ପ୍ରଶାସକ, ତଦାରଖ କରିପାରନ୍ତି ଗଜପତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଶହୀଦ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଦିଲ୍ଲୀରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଦେଲେ ବିଭିନ୍ନ ପ୍ରସ୍ତାବ। ପ୍ରେମ ଆଗରେ ପରିବାର ତୁଚ୍ଛ। କୋରାପୁଟରେ ଯୁବତୀଙ୍କ ସାଂଘାତିକ କାଣ୍ଡ। ପ୍ରେମିକ ପାଇଁ ମା ଏବଂ ଭାଇକୁ ହତ୍ୟା। ବସ୍ତା ଭିତରୁ ମିଳିଲା ମା ଏବଂ ପୁଅର ମୃତଦେହ। ସେପଟେ ସୁବର୍ଣ୍ଣପୁରରେ ନବବିବାହିତାଙ୍କୁ ବନ୍ଧୁକ ମୁଦରେ ଅପହରଣ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଲଘୁଚାପ ବର୍ଷାରେ କେଉଁଠି ଭାଙ୍ଗିଲା ଘର ତ ଆଉ କେଉଁଠି ଜମିରେ ପାଣି। କୁଆପଥର ମାଡ଼ରେ ଫସଲ ନଷ୍ଟ। ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଅଦିନିଆ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।